ବାହୁଡ଼ା ଯାତ୍ରା ଦେଖି ଫେରୁଥିବା ବେଳେ ସଡ଼କ ଦୁର୍ଘଟଣାରେ ଚାଲିଗଲା ଜୀବନ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ବୟଲସାଗର ଗ୍ରାମ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ମୃତ ବ୍ୟକ୍ତି ଜଣକ ହେଲେ ବୟଲସାଗର ଗ୍ରାମର ବେଣୁ ବରିହା। ମିଳିଥିବା ସୂଚନା ମୁତାବକ, ଗତକାଲି ବେଣୁ ବରିହା କିନ୍ଦ୍ରଟାଲ ଗ୍ରାମରୁ ବାହୁଡ଼ା ଯାତ୍ରା ଦେଖି ସନ୍ଧ୍ୟା 7:30 ସମୟରେ ସାଇକେଲରେ ଘରକୁ ଫେରୁଥିଲେ। ଏହି ସମୟରେ ବୟଲସାଗରରୁ ପାଟଣାଗଡ଼ ଅଭିମୁଖେ ଯାଉଥିବା ଗୋଟିଏ ନୀଳ ରଙ୍ଗର ପିକଅପ୍ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସଙ୍ଗେ ସଙ୍ଗେ ଖପ୍ରାଖୋଲ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜନା ସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ବେଣୁଙ୍କୁ ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ତେବେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଅନ୍ୟପକ୍ଷେ ଦୁର୍ଘଟଣା ଘଟାଇଥିବା ପିକଅପ୍ ଗାଡ଼ିର ଡ୍ରାଇଭରକୁ ଗିରଫ କରିଛି ପୋଲିସ। ଗିରଫ ଡ୍ରାଇଭର ଜଣକ ହେଲେ ପାଟଣାଗଡ଼ ଥାନା କର୍ଲାମାଲ ଗ୍ରାମର କେଶବ ପୁଟେଲ। ଡ୍ରାଇଭର ଜଣକ ଅତ୍ୟଧିକ ମଦ ପିଇ ଗାଡ଼ି ଚଳାଇ ଦୁର୍ଘଟଣା ଘଟାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏନେଇ ଖପ୍ରାଖୋଲ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଥିବା ଥାନାଧିକାରୀ ନରେନ୍ଦ୍ର ଛତ୍ର କହିଛନ୍ତି।
ନା ଭାଇ?
ସରସ ବରିହା।
ବାପାଙ୍କ ନାଁ?
ବେଣୁ ବରିହା।
ଆଜି ସନ୍ଧ୍ୟାରେ ଗୋଟେ ଦୁର୍ଘଟଣାଟେ ଘଟିଛେ ବୟଲସାଗର ପାଖେ। ଆଉ ଯୋଉ ଦୁର୍ଘଟଣା ଜଣେ ମୃତ୍ୟୁ ହେଇଛନ୍, ସେ କିଏ କହିପାରବ ଟିକେ?
ମୋର୍ ବାପା।
କେନ୍ତା କରି ହେଲା ସେଇଟା ଦୁର୍ଘଟଣାଟା?
ସିଆଡ଼ୁ ରଥ ଦେଖିକି ଆସୁଥିଲେ, ଇଆଡ଼ୁ ଯାଇକି ପିଟି ଦେଇଛନ୍।
କେନ୍ନିକି ଯାଇଥିଲେ ରଥ ଦେଖି?
ଚିଙ୍ଗିଟାଲ ରଥ ଦେଖି ଯାଇଥିଲେ ଆରୁ।
ଆଉ ସିଆଡ଼ୁ ଫେରୁଥିଲେ ଆଉ?
ସିଆଡ଼ୁ ଫିରୁଥିଲେ, ସିଆଡ଼ୁ ତାକର ସେ ଡେବ୍ରି ସେ ଫିରୁଥିଲେ, ଇଆଡ଼ୁ ଡାଇରେକ୍ଟ ନେଇକିରି ଭୁଇଁ ତାକର ଆମର ଭୁଇଁ ସେ ଡାଇରେକ୍ଟ ପିଟି ଦେଇଛନ୍। ଆର୍ ଗାଡ଼ିଟା ପଲେଇ ନି ପାରିଲା, ସେ ରୋଡ଼ ବନା ହେଇছে, ଭାସିଗଲା ନିଆଡ଼ି।
ହୁଁ ହୁଁ ତାପରେ କେନ୍ତା କଲ ତମେ ଜାଣିଲା ପରେ?
ତାପରେ ଜାଣିଲା ପରେ ଦେଖିଗନୁ ଆରୁ ଆଣିଛୁ ହିନ।
ତାପରେ କାଣା କଲ?
ତାପରେ ଥାନାକେ କଲ୍ କନୁ ଆରୁ।
ଏବେ ହସ୍ପିଟାଲକୁ ଆଣିଛ ନାଇଁ?
ହସ୍ପିଟାଲକେ ଆଣିଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।